ନାଇଁ, ଦେଖନ୍ତୁ, କେବଳ ଏକାମ୍ର ନିର୍ବାଚନ ମଣ୍ଡଳୀ ବା ଭୁବନେଶ୍ୱର ନୁହଁ, ସାରା ଓଡ଼ିଶା ଆଜି ଭାରତୀୟ ଜନତା ପାର୍ଟି ପାଇଁ ଶକ୍ତିଶାଳୀ ହେଉଛି। ଭାରତୀୟ ଜନତା ପାର୍ଟି ଆଗକୁ ମାଡ଼ି ମାଡ଼ି ଚାଲିଛି। ଏହାର ପ୍ରମୁଖ କାରଣ ହେଲା ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ ସାରା ଭାରତବର୍ଷର ଲୋକଙ୍କର ଦୃଢ଼ ବିଶ୍ୱାସ ରହିଛି। ଲୋକମାନେ ଅନୁଭବ କରୁଛନ୍ତି, 140 କୋଟି ଲୋକ ଆଜି ଅନୁଭବ କରୁଛନ୍ତି ଯେ ଆମକୁ ନେତୃତ୍ୱ ଦେଇପାରିବ, ଭାରତକୁ ବିଶ୍ୱଗୁରୁ କରିପାରିବ, ଭାରତ ଆଗାମୀ ଦିନରେ ଅର୍ଥନୀତି କ୍ଷେତ୍ରରେ ସର୍ବଶ୍ରେଷ୍ଠ ଜାଗାକୁ ଯାଇପାରିବ, ତେବେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଆବଶ୍ୟକ। ତେଣୁ ଯେତେବେଳେ ସାରା ଭାରତବର୍ଷ ମୋଦିଙ୍କ ଲହରରେ ଖେଳିଯାଇଛି ଏବଂ ମୋଦିଙ୍କ ପ୍ରତି ଆସ୍ଥା ବଢ଼ିଛି, ସେଥିରୁ ଓଡ଼ିଶା କାହିଁକି ବାଦ ପଡ଼ିବ କିମ୍ବା ଭୁବନେଶ୍ୱର କିମ୍ବା ଏକାମ୍ର ନିର୍ବାଚନ ମଣ୍ଡଳୀ କାହିଁକି ବାଦ ପଡ଼ିବ? ସେଥିରେ ସମସ୍ତେ ଆଜି ସାମିଲ ହୋଇଯାଇଛନ୍ତି। ଯୁବକ କୁହନ୍ତୁ, ଛାତ୍ର କୁହନ୍ତୁ, ମାଆମାନେ, ମହିଳାମାନେ କୁହନ୍ତୁ, ବୟୋଜ୍ୟେଷ୍ଠ ଲୋକମାନେ କୁହନ୍ତୁ, ସମସ୍ତେ ଆଜି ନରେନ୍ଦ୍ର ମୋଦିଙ୍କର କଥାରେ ଏକାକାର ହୋଇଯାଇଛନ୍ତି। ଭାରତବର୍ଷକୁ ଆଜି ଗୋଟେ ସମୟ ଆସିଛି ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଦୃଢ଼ ସଂକଳ୍ପ ନେବାର, ଦୃଢ଼ ଏକାଠି ହେବା ପାଇଁ, ସମସ୍ତଙ୍କ ମନକୁ ଯୋଡ଼ିବା ପାଇଁ, ଏକାଠି ହେଇକି କାମ କରିବା ପାଇଁ, ଦେଶ ପାଇଁ, ଜାତି ପାଇଁ, ମାଟି ପାଇଁ କାମ କରିବାର ଏକ ସୁଯୋଗ ସୃଷ୍ଟି ହେଇଛି। ଦେଖନ୍ତୁ, ଏକାମ୍ର ନିର୍ବାଚନ ମଣ୍ଡଳୀ ହେଉଛି ରାଜ୍ୟର ରାଜଧାନୀର ତିନୋଟି ନିର୍ବାଚନ ମଣ୍ଡଳୀ ଭିତରୁ ଅନ୍ୟତମ। ଭୁବନେଶ୍ୱର ହେଉଛି ରାଜ୍ୟର ରାଜଧାନୀ। ଗୋଟିଏ ସରକାର 24 ବର୍ଷ ଶାସନ କଲା ପରେ ଯଦି ଲୋକଙ୍କର ମୌଳିକ ସମସ୍ୟା ଦୂର ହୋଇ ନପାରୁଛି, ବର୍ଷା ହେଲେ ଡ୍ରେନ୍ ପାଣି ଲୋକଙ୍କ ଘରେ ପଶୁଛି, ବର୍ଷା ହେଲେ ପାଣି ଜମିକି ରହୁଛି, ଯଦି ରାଜ୍ୟର ରାଜଧାନୀ ଏଭଳି ଅବସ୍ଥା, ଦୂର ଦୂରାନ୍ତ ବା ଅଲଗା ଅଞ୍ଚଳ ବା ଦୂରରେ ରହିଥିବା କୋରାପୁଟ, କଳାହାଣ୍ଡି, କେଉଁଝର ଏସବୁ ଅଞ୍ଚଳର ଅବସ୍ଥା କ'ଣ ଥିବ? ଏବଂ ସେହିଭଳି ଭାବେ ଲୋକ ଜାଣିସାରିଲେଣି, ଗୋଟିଏ ସରକାର 24 ବର୍ଷ ରହିଲା ପରେ ଭ୍ରଷ୍ଟାଚାରରେ ଲିପ୍ତ ରହିଛି, ମାଆମାନଙ୍କୁ ସମ୍ମାନ ମିଳୁନାହିଁ, ମହିଳାମାନଙ୍କୁ ଅତ୍ୟାଚାର ହେଉଛି ଏବଂ ସେଗୁଡ଼ିକୁ କିଏ କରୁଛନ୍ତି? ତାକୁ ପ୍ରୋତ୍ସାହନ ଦେଇଛନ୍ତି ବା ତାକୁ ଅଧିକା ମାତ୍ରାରେ ତ୍ୱରାନ୍ୱିତ କରିଛନ୍ତି ଶାସକ ଦଳର ନେତୃତ୍ୱମାନେ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନେ ସିଧାସଳଖ ଆଧିରେ ସମ୍ପୃକ୍ତ। ତେଣୁ କେଉଁଠି ନା କେଉଁଠି ସାଧାରଣ ଲୋକ ଏବେ ଚିନ୍ତା କଲେଣି, ଚିନ୍ତା କରିବାର ସମୟ ମଧ୍ୟ ଆସିଛି। ସାଧାରଣ ଲୋକ ଆମକୁ କହୁଛନ୍ତି, ଆପଣମାନେ ଆଗାନ୍ତୁ, ଆମେ ଆପଣଙ୍କ ପଛରେ ଅଛନ୍ତି, ଆପଣମାନେ ଆମ ପାଖକୁ ଆସିବା ଦରକାର ନାହିଁ, ଆମେ ନିଷ୍ପତ୍ତି ନେଇସାରିଛୁ। ଯେତେବେଳେ ସାଧାରଣ ଲୋକ ନିଷ୍ପତ୍ତି ନେଇସାରିଥାନ୍ତି, ଆମେ ସେତେବେଳେ ନିମିତ୍ତ ହେଇଯାଇଥାଉ। ଆମେ ନିର୍ବାଚନ ଲଢ଼ୁଛୁ ସତ, କିନ୍ତୁ ଆମ ପ୍ରକୃତ ସାରଥୀ ଜନସାଧାରଣ ବା ଭୁବନେଶ୍ୱରବାସୀ ଆମର ପ୍ରକୃତ ସାରଥୀ। ଦେଖନ୍ତୁ, ଲୋକମାନଙ୍କର ଉତ୍ସାହ ବଢ଼ିଛି ବାବୁ ସିଂଙ୍କ ପାଇଁ ନୁହେଁ, ଲୋକମାନଙ୍କର ଉତ୍ସାହ ବଢ଼ିଛି ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ରହିବା ପାଇଁ। ମୁଁ ଏକାମ୍ର ନିର୍ବାଚନ ମଣ୍ଡଳୀ ମୋତେ ଯେହେତୁ ଟିକେଟ୍ ଦେଇଛି, ମୁଁ ଲଢ଼ୁଥାଇପାରେ, କିନ୍ତୁ ସାଧାରଣ ଲୋକଙ୍କର ବିଶ୍ୱାସ ବଢ଼ିଛି ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ। ଦେଶ କେମିତି ଆଗେଇବ, ଆମର ଯୁବକମାନେ ଓଡ଼ିଶାରୁ ଯିବେ ନାହିଁ ସୁରଟ ଖଟିବାକୁ, ଆମର ଯୁବକମାନେ ଯିବେ ନାହିଁ ମହାରାଷ୍ଟ୍ର ଖଟିବା ପାଇଁ, ଏଇଠି ସୁଯୋଗ ସୃଷ୍ଟି ହେବ, ଯୁବକମାନେ ତାଙ୍କର କର୍ମ ନିଯୁକ୍ତି ଏଇଠି ପାଇବେ, ମହିଳାମାନେ ତାଙ୍କର ସମ୍ମାନ ଏଇଠି ପାଇବେ। ଏସବୁ କଥାକୁ ପାଥେୟ କରି ଆଜି ଯୁବ ସମାଜ, ମାଆମାନେ, ମହିଳାମାନେ ସମସ୍ତେ ଆଜି ଏକାକାର ହେଇଛନ୍ତି। ଏକାମ୍ର ନିର୍ବାଚନ ମଣ୍ଡଳୀର ପଞ୍ଚାୟତରୁ ଆଜି ଶହ ଶହ ଯୁବକ ଯୁବତୀ ଆସି ଆମ ସାଙ୍ଗରେ ଜଏନ୍ କରିଛନ୍ତି, ଯୋଗଦାନ କରିଛନ୍ତି। ଆମ ପାର୍ଟି ତରଫରୁ, ଦେଶର ସର୍ବବୃହତ ପାର୍ଟି ତରଫରୁ ମୁଁ ତାଙ୍କୁ ଆନ୍ତରିକତା ସହିତ ଶୁଭେଚ୍ଛା ଜଣାଉଛି, ଆଗାମୀ ଦିନରେ ସହଯୋଗ ପାଇଁ କାମନା କରୁଛି। ଦେଖନ୍ତୁ, ବିପକ୍ଷରେ ପ୍ରାର୍ଥୀ କିଏ ରହିଲା ନ ରହିଲା ସେଥିରେ କିଛି ଯାଏସ ନାହିଁ। ଯେତେବେଳେ ସାଧାରଣ ଲୋକ ନିଜ ଦେହକୁ ନେଇଯାଆନ୍ତି, ସାଧାରଣ ଲୋକ ଲଢ଼ିବାକୁ ନିଷ୍ପତ୍ତି ନିଅନ୍ତି, ବିପକ୍ଷରେ କିଏ ରହିଲା ସେଥିରେ କିଛି ଭୟ କରିବାର ନାହିଁ। ଏବଂ ବିଶେଷ ଭାବରେ ଆପଣମାନେ ଜାଣିଛନ୍ତି, 500 ବର୍ଷ ପରେ ପ୍ରଭୁ ଶ୍ରୀରାମ ଯେତେବେଳେ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି, ବିଗ୍ରହ ପ୍ରତିଷ୍ଠା ହେଇଛି, ପ୍ରଭୁ ଶ୍ରୀରାମଙ୍କ ନାଁ ଧରି ଆମେ ସମସ୍ତେ ଆଗେଇ ଯାଉଛୁ। ଆମେ ସମସ୍ତେ ଶ୍ରୀରାମଙ୍କ ଭକ୍ତ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଲଢ଼େଇ ରାବଣ ଏବଂ ରାମଙ୍କ ଭିତରେ ହେବ। ଆପଣମାନେ ଜାଣିଛନ୍ତି, ସତ୍ୟର ବିଜୟ ହେବ, ଧର୍ମର ବିଜୟ ହେବ। ଦେଖନ୍ତୁ, 24 ବର୍ଷର ଗୋଟିଏ ସରକାର, ମୁଁ ବାରମ୍ବାର କାହିଁକି କହୁଛି, 24 ବର୍ଷ ହେଉଛି ଗୋଟିଏ ଯୁଗ ସଦୃଶ୍ୟ। ତାଙ୍କୁ ସମୟ ମିଳିଲା ନାହିଁ। ଆଜି ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଏ ପ୍ରକଳ୍ପ କରିବୁ, ସେ ପ୍ରକଳ୍ପ କରିବୁ, ଆପଣମାନେ 24 ବର୍ଷ ହେଲାଣି କାହିଁକି ବସିଥିଲେ? ବାରମ୍ବାର ଇଲେକ୍ସନ୍ ଆସିଲେ ବସ୍ତି ବାସିନ୍ଦାଙ୍କ କଥା ମନେ ପଡ଼ୁଛି, ନିର୍ବାଚନ ଆସିଲେ ବସ୍ତିବାଲାଙ୍କୁ ପଟ୍ଟା ଦିଆହେବ, ଜାଗା ଦିଆହେବ, ଏଇ କଥା ପ୍ରଚାର କରୁଛନ୍ତି। କିନ୍ତୁ ସବୁ ପ୍ରଚାର ପ୍ରତାରଣାରେ ପରିଣତ ହେଉଛି ପରବର୍ତ୍ତୀ ସମୟରେ। ତେଣୁ ସାଧାରଣ ଲୋକ ଆଜି ଜାଗିଛନ୍ତି, ସାଧାରଣ ଲୋକ ଆଜି ବୁଝି ଯାଇଛନ୍ତି, ଏ ହେଉଛି ନୀଳବର୍ଣ୍ଣ ଶୃଗାଳ। ନିର୍ବାଚନ ଆସିଲେ ରଙ୍ଗ ବଦଳେଇକି ସିଂହ ଭଳିଆ ଗର୍ଜନ କରିଥାନ୍ତି। ତାଙ୍କୁ ଏଥର ନିର୍ବାଚନରେ ସମ୍ପୂର୍ଣ୍ଣ ପ୍ରତ୍ୟାଘାତ କରିବେ ଏବଂ ନରେନ୍ଦ୍ର ମୋଦି ଯେ ଦେଶକୁ ଆଗେଇ ନେବା ପାଇଁ ନେତୃତ୍ୱ ନେଉଛନ୍ତି, ସମସ୍ତେ ସେଇଥିରେ ସାମିଲ ହେବେ।